ସୌମ୍ୟ, କଟକର ଚିତ୍ର ଟିକେ ବର୍ତ୍ତମାନ ସମୟରେ ଦେଖାନ୍ତୁ ଯେ ଭିଡ଼ ଧୀରେ ଧୀରେ ନିହାତି ଭାବରେ ବଢୁଥିବ, ଉତ୍ସାହ ମଧ୍ୟ ବଢୁଥିବ।
ନିହାତି ମୁକେଶ, ଦେଖ, ଆଲୋଚନାରେ ମୁଁ ଆପଣଙ୍କୁ ମହାନଦୀ କୂଳରେ ଲୋକମାନେ ଡଙ୍ଗା ଭସା ପାଇଁ କେତେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଭିଡ଼ କେମିତି ଦେଖାଉଥିଲି। ହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ କାଠଯୋଡ଼ି କୂଳର ଚିତ୍ର। ଦେଖନ୍ତୁ, କାଠଯୋଡ଼ି କୂଳର ଚିତ୍ର ଯଦି ମୁଁ ଆପଣଙ୍କୁ କହିବି, ଭିଡ଼ ଟିକେ ସାମାନ୍ୟ କମ୍ ରହିଛି ଏବଂ ଭୋର ସମୟରେ ଟିକେ ଅଧିକ ଭିଡ଼ ଥିଲା। ହେଲେ ଏବେ କାଠଯୋଡ଼ି କୂଳରେ ମହାନଦୀ କୂଳ ତୁଳନାରେ ଲୋକଙ୍କର ଭିଡ଼ ଟିକେ କମ୍ ରହିଛି। ଏବଂ ଆଉ ଗୋଟିଏ କଥା, ଏଠାରେ ଯେଉଁମାନେ ଡଙ୍ଗା ଭସାକୁ ଆସୁଛନ୍ତି, ଆପଣ ଦେଖୁଛନ୍ତି ବୟସ୍କଠୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତେବେ କଥା ଉଠୁଛି, ଇଏ ଯେଉଁ ଜାଗାରେ ଲୋକମାନେ ବର୍ତ୍ତମାନ ଡଙ୍ଗା ଭସାଉଛନ୍ତି, କେଉଁଠି ନା କେଉଁଠି ଆଖପାଖର ପରିବେଶ ଟିକେ ପ୍ରଦୂଷିତ ଅଛି ଏବଂ ଆଖପାଖର ପରିବେଶକୁ ଏଇ ଡଙ୍ଗା ଭସା ପାଇଁ ଯେହେତୁ ବହୁ ଲୋକଙ୍କର ଭିଡ଼ ଜମିବ, ତେଣୁ ସେଇଭଳିଆ ପରିଷ୍କାର ପରିଚ୍ଛନ୍ନ କରାଯାଇ ପାରିଥାନ୍ତା। ତେଣୁ ଏଠାରେ ଲୋକଙ୍କର ଯଦିଓ ଭିଡ଼ କମ୍ ରହିଛି, ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦୁଇଟି ଡଙ୍ଗା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଜଣେ ମହିଳା। ସେ ଡଙ୍ଗାରେ ଚାଉଳ ରହିଛି, ପାନ ରହିଛି, ଫୁଲ ରହିଛି ଏବଂ ଦୀପ ମଧ୍ୟ ଲଗାଯାଉଛି। ତେଣୁ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ମହିଳା ସମସ୍ତେ ଏଇ ଜାଗାକୁ ଆସୁଛନ୍ତି। ଏବଂ ପୁରା ଯଦି ଏଇ କାଠଯୋଡ଼ି କୂଳର ଆପଣ ଆଖପାଖର ପରିବେଶ ଦେଖିବେ, କେଉଁଠି ନା କେଉଁଠି ଇଏ ପୁରା ପ୍ରଦୂଷିତ ଅଞ୍ଚଳ ଅଛି। ତେଣୁ ଏଭଳି ପରିବେଶରେ ଯେତେବେଳେ ଲୋକ ଗୋଟେ ଧାର୍ମିକ ଭାବନା ନେଇକି ଆସୁଛି ଏବଂ ଡଙ୍ଗା ଭସାଉଛି, ନିହାତି ଭାବେ ପ୍ରଶାସନ ପକ୍ଷରୁ ଏଠାରେ ପରିଷ୍କାର ପରିଚ୍ଛନ୍ନର ବ୍ୟବସ୍ଥା ନିହାତି ରୂପେ କରିବାର ଥିଲା, ଯାହା କରାଯାଇନି, ଯାହା ନିହାତି ରୂପେ ଗୋଟେ ଦୁର୍ଭାଗ୍ୟଜନକ ବୋଲି କହିପାରିବା। ଏବଂ ଆପଣ ଦେଖୁଛନ୍ତି ଏଇଭଳି ପରିବେଶରେ ଲୋକମାନେ ଆସୁଛନ୍ତି ଏବଂ ଡଙ୍ଗା ଭସାଇ ଯାଉଛନ୍ତି। ଇଏ ହେଉଛି କାଠଯୋଡ଼ି କୂଳର ଚିତ୍ର। ଏବଂ ସକାଳୁ ଟିକେ ବେଶୀ ଭିଡ଼ ଥିଲା, ହେଲେ ବର୍ତ୍ତମାନ ସମୟରେ ଭିଡ଼ ପ୍ରାୟ ସମ୍ପୂର୍ଣ୍ଣ କମିଛି ଏବଂ ମହାନଦୀ କୂଳରେ ଯେଉଁଭଳି ଭିଡ଼ ଥିଲା ସେଇଭଳି ଭିଡ଼ ନାହିଁ। ଏବଂ ଧୀରେ ଧୀରେ ସମୟ ଯେତିକି ଅତିକ୍ରାନ୍ତ ହେବ, ଆମେ କହିପାରିବା କି ଭୋରୁ ଭୋରୁ ଯେହେତୁ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମଟି ହୁଏ, ତେଣୁ ଭିଡ଼ ଧୀରେ ଧୀରେ ମଧ୍ୟ କମିବ। ତେଣୁ ଇଏ ଯେଉଁ ପାହାଚ ରହିଛି ଦେଖନ୍ତୁ, ଇଏ କୂଳ ପାଖରୁ ପାହାଚରୁ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଯେହେତୁ ପାଣି ମଧ୍ୟ ବାହାରୁଛି, ତେଣୁ ସହଜରେ ଲୋକଙ୍କୁ ଯିବା ଆସିବା ମଧ୍ୟ ସହଜ ହେଉନି, ଗୋଡ଼ ଖସି ଯାଇପାରେ। ତେଣୁ ଯେତେବେଳେ ଏହି ଜାଗାରେ ଲୋକମାନେ ପ୍ରତିବର୍ଷ ଡଙ୍ଗା ଭସାନ୍ତି, ଅର୍ଥାତ୍ ଏଠାକାର ଯେ ସ୍ଥାନୀୟ କର୍ପୋରେଟର କିମ୍ବା ମହାନଗର ନିଗମ ପକ୍ଷରୁ ଏଠାରେ ଗୋଟିଏ ବନ୍ଦୋବସ୍ତ କରିବାର ଥିଲା କି ଆଜି ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମିବ ଏବଂ ଲୋକମାନେ ଆସିବେ ଏଠାକୁ, ତେଣୁ ଲୋକମାନେ କିଭଳି ଭଲ ପରିବେଶ ପାଇବେ, କିନ୍ତୁ ସେ ନେଇ କୌଣସି ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇନି। ବୟସ୍କ ଲୋକ ମଧ୍ୟ ପାହାଚରେ ଧୀରେ ଧୀରେ ଚାଲିକି ଆସିବା ମଧ୍ୟ କଷ୍ଟ ହେଉଛି। ତେଣୁ ମହାନଦୀ କୂଳରେ ଲୋକଙ୍କର ପ୍ରବଳ ଭିଡ଼ ଥିଲା, ଅନେକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ହେଲେ କାଠଯୋଡ଼ି କୂଳରେ ଲୋକଙ୍କର ଭିଡ଼ କମ୍ ରହିଛି ଏବଂ କେଉଁଠି ନା କେଉଁଠି ଆଖପାଖର ପରିବେଶ ଲୋକଙ୍କୁ ସାମାନ୍ୟ କଷ୍ଟ ମଧ୍ୟ ଦେଉଛି।
ଓକେ ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ,
କଟକ କାଠଯୋଡ଼ି କୂଳରୁ ମଧ୍ୟ ଆମ ପ୍ରତିନିଧି ଚିତ୍ର ଦେଖାଉଥିଲେ। ମହାନଦୀ ତୁଳନାରେ ସେଠି ଟିକେ ଭିଡ଼ କମ୍ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଟିକେ ଭଲ ବନ୍ଦୋବସ୍ତ କରାଯାଇନି, ଯାହାକୁ ନେଇକି ଯେଉଁମାନେ ଶ୍ରଦ୍ଧାଳୁ ସେଠି ଡଙ୍ଗା ବସାଇବାକୁ ଯାଉଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।